ଏବଂ ଆଜି ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ବିଜେପି ଏବଂ ନିର୍ବାଚନ କମିଶନ ଗୋଟିଏ ପକ୍ଷ ନେଇଛନ୍ତି। ଯେଉଁ ଲାଙ୍ଗୁଏଜ, ଯେଉଁ ଭାଷା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ସେଇ ସମଭାବରେ ବିରୋଧୀ ଦଳ ନେତାଙ୍କୁ କଂଗ୍ରେସ ଦଳର ପ୍ରଶ୍ନ ଯେଉଁ ଉଠେଇଛି ଆଜି ମହାରାଷ୍ଟ୍ର ନିର୍ବାଚନକୁ ନେଇ, ତା ଉପରେ ନିର୍ବାଚନ କମିଶନ ମଧ୍ୟ ସମଭାବରେ ପ୍ରଶ୍ନ ଉଠେଇଛନ୍ତି। ନିର୍ବାଚନ କମିଶନ ନିଜକୁ ପାର୍ଟି କରିବା କଥା ନୁହଁ, ଟେକ୍ନିକାଲି ଯିବା କଥା। ପ୍ରଶ୍ନ ଯେଉଁ ପଚରା ହେଇଛି, ପ୍ରଶ୍ନ ଯେଉଁ ଉଠିଛି, ତାର ଉତ୍ତର ଅଛି ବୋଲି ଦିଅ, ନାହିଁ ବୋଲେ ଆମ ପାଖରେ ଉତ୍ତର ନାହିଁ କିମ୍ବା ଆମେ ଦେଇପାରିବୁ ନାହିଁ କହ। କିନ୍ତୁ ଶାସକ ଦଳର ପ୍ରବକ୍ତା ଭଳିଆ କିମ୍ବା ବିଜେପିକୁ ପ୍ରୋଟେକ୍ସନ୍ ଦେଲା ଭଳିଆ କହିବାର ସାମ୍ବିଧାନିକ ଅଧିକାର ଅଛି କି ନାହିଁ, ୟା ଉପରେ ଦେଶ ଚିନ୍ତା କରିବ, ବୁଦ୍ଧିଜୀବୀମାନେ ଚିନ୍ତା କରିବେ। ପ୍ରଥମ ତ ପ୍ରଶ୍ନ ଉଠିଲା, ଯେଉଁ ମହାରାଷ୍ଟ୍ରର ନିର୍ବାଚନ, ଏବେ ବିହାରରେ ନିର୍ବାଚନ ହେବାକୁ ଯାଉଛି, ଆହୁରି ଆସନ୍ତା ନିର୍ବାଚନ ମଧ୍ୟ ଅଛି। ତେଣୁ ନିର୍ବାଚନରେ ଭୋଟକୁ ଚୋରି କରିବା, ଚୋରି ହେଲା କେମିତି? ରାହୁଲ ଗାନ୍ଧୀଜୀ ଯେଉଁଟା କହିଛନ୍ତି ସ୍ପଷ୍ଟ ଭାବରେ, ପ୍ରଥମେ ଥିଲେ ଯେଉଁ ନିଯୁକ୍ତି କମିଟି ଅଛି, ସେଇଠି Prime Minister, leader of opposition ଏବଂ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସେଇ ଟ୍ରେଡିସନ୍ ଚାଲି ଆସିଥିଲା, ସେଇ ପରମ୍ପରା ଚାଲି ଆସିଥିଲା ଏବଂ ସେଥିପାଇଁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରି ବିଗତ ବର୍ଷମାନଙ୍କରେ କାମ କରି ଆସୁଥିଲା। କିନ୍ତୁ ବିଜେପି ସେଇ ଟ୍ରେଡିସନକୁ ଖତମ କରି, ସେଇ ସାମ୍ବିଧାନିକ ପରମ୍ପରାକୁ ଖତମ କରି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ବାଦ ଦେଇ ତାଙ୍କରି ଦଳ, ତାଙ୍କରି ସରକାରର ଆଉ ଜଣେ ମନ୍ତ୍ରୀକୁ, ଯିଏ second to the Prime Minister, home ବିଭାଗର ମନ୍ତ୍ରୀଙ୍କୁ ସେଠି ନିଯୁକ୍ତି ଦେଲେ। ଫଳରେ 2-1 ହେଲା, ମାନେ ବହୁମତରେ ସେ ନିଯୁକ୍ତି ପାଇଲେ, ବିଜେପି ପାର୍ଟିର ଅନୁକମ୍ପାରୁ ପାଇଲେ। ବିଜେପି ପାର୍ଟିର ଅନୁକମ୍ପାରୁ, ଦୟାରୁ ସେମାନେ ନିଯୁକ୍ତି କଲେ। ସେ ନିଯୁକ୍ତିକୁ କ'ଣ ଧରାଯିବ? ସମ୍ବିଧାନର ଡାଇରେକ୍ସନ ଅନୁଯାୟୀ ହେଇନାହିଁ, ତେଣୁ ସେ ନିଯୁକ୍ତି ଇଟସେଲ୍ଫ ତାକୁ ହାଇଜାକ୍ କରି ନିଆଗଲା, ଇଲେକ୍ସନ କମିଶନକୁ ହାଇଜାକ୍ କରି ନିଜ ସପକ୍ଷରେ ନିଆଗଲା। ସେଇଟା ବହୁତ ବଡ଼ ଯେଉଁ ବ୍ୟବଧାନ ଯେଉଁଟା ହେଲା, ବହୁତ ବଡ଼ ପ୍ରଶ୍ନ ସେଟା ଉଠୁଛି। 2019ରେ ବିଧାନସଭା ନିର୍ବାଚନ ବେଳେ 8 କୋଟି 98 ଲକ୍ଷ ଥିଲା। 5 ବର୍ଷ ପରେ 2024 ମେ ମାସରେ ଲୋକସଭା ନିର୍ବାଚନ ବେଳକୁ, ନାଇଁ, ଏଇଟା 5 ବର୍ଷ କଥା କହୁଛି, 5 ବର୍ଷ ପରେ ଲୋକସଭା ନିର୍ବାଚନ ବେଳକୁ ମହାରାଷ୍ଟ୍ରର ଭୋଟର ସଂଖ୍ୟା 9 କୋଟି 29 ଲକ୍ଷକୁ ପହଞ୍ଚିଲା। 5 ବର୍ଷରେ 31 ଲକ୍ଷ ନୂଆ ଭୋଟର ଯୋଡ଼ି ହେଲେ। 5 ବର୍ଷରେ 31 ଲକ୍ଷ ନୂଆ ଭୋଟର ଯୋଡ଼ି ହେଲେ। କିନ୍ତୁ 2024 ନଭେମ୍ବର ମହାରାଷ୍ଟ୍ରର ରାଜ୍ୟ ନିର୍ବାଚନ ବେଳକୁ ରାଜ୍ୟର ଭୋଟର ସଂଖ୍ୟା ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇ 9 କୋଟି 70 ଲକ୍ଷକୁ ବୃଦ୍ଧି ପାଇଲା। ଅର୍ଥାତ୍ ମାତ୍ର 6 ମାସରେ 41 ଲକ୍ଷ ଅଧିକ ନୂଆ ନକଲି ଭୋଟର ଲିଷ୍ଟରେ ଯୋଡ଼ି ଦିଆଗଲା। ଯଦି 5 ବର୍ଷରେ ମାତ୍ର ନୂଆ ଭୋଟର 31 ଲକ୍ଷ ହେଉଛନ୍ତି, 6 ମାସ ପରେ ବିଧାନସଭା ନିର୍ବାଚନରେ 6 ମାସ ପରେ ଏହା କିପରି 41 ଲକ୍ଷକୁ ବୃଦ୍ଧି ପାଇଲା? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଏହାର ଉତ୍ତର ନିର୍ବାଚନ ଆୟୋଗ ରଖୁନାହାନ୍ତି ଏଯାଏ। କାରଣ ନିର୍ବାଚନ ହଡ଼ପ କରିବା ପାଇଁ ନିର୍ବାଚନ ଅଧିକାରୀମାନେ ମୋଦି ଓ ଶାହାଙ୍କ ଇସାରାରେ କାମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ 2024 ମସିହା ନଭେମ୍ବର ମାସ ସୁଦ୍ଧା ମହାରାଷ୍ଟ୍ରରେ ସମୁଦାୟ 9 କୋଟି 54 ଲକ୍ଷ ପ୍ରାପ୍ତ ବୟସ୍କ ଲୋକ ଥିଲେ, କିନ୍ତୁ ଭୋଟରଙ୍କ ସଂଖ୍ୟା ରାଜ୍ୟର ଏଡଲ୍ଟ ଜନସଂଖ୍ୟା ଠାରୁ 16 ଲକ୍ଷ ଅଧିକ କିପରି ହେଲା? ପ୍ରାପ୍ତ ବୟସ୍କ ଲୋକ ଯଦି 9 କୋଟି 54 ଲକ୍ଷ ଥିଲେ, ତାହେଲେ ଭୋଟରଙ୍କ ସଂଖ୍ୟା ଏଡଲ୍ଟ ଜନସଂଖ୍ୟା ଠାରୁ 16 ଲକ୍ଷ ଅଧିକ କିପରି ହେଲା? ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଏଇଟା ଟେକ୍ନିକାଲ କଥା। ଏ ଟେକ୍ନିକାଲ କଥା କଂଗ୍ରେସ ପ୍ରଶ୍ନ ଉଠେଇଛି, ଆମ ନେତା ପ୍ରଶ୍ନ ଉଠେଇଛନ୍ତି। ଆପଣ ଯଦି ମହାରାଷ୍ଟ୍ରରେ ଟ୍ରେଣ୍ଡ ଦେଖିବେ, ନିର୍ବାଚନରେ କେମିତି ହଡ଼ପ କରାଯାଇଛି, କେମିତି ଫଲ୍ସରେ ବୃଦ୍ଧି କରାଯାଇଛି, ତାକୁ ଆପଣ ଦେଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।